ଦିବ୍ୟ ଜୀବନ ସଂଘ ଆନୁକୂଲ୍ୟରେ 11ତମ ବାର୍ଷିକ ଶ୍ରୀ ରାମଚରିତ ମାସାବଧୀ ପାରାୟଣ ପାଳିତ। ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଦିବ୍ୟ ଜୀବନ ସଂଘ ଆନୁକୂଲ୍ୟରେ ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର 11ତମ ବାର୍ଷିକ ଶ୍ରୀ ରାମଚରିତ ମାନସ ମାସାବଧୀ ପାରାୟଣ 16/10/2024 ଆଶ୍ୱିନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀଠାରୁ ଆରମ୍ଭ ହୋଇ 14/11/2024 କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଅହୋରାତ୍ର ନାମ ସଂକୀର୍ତ୍ତନ ଏବଂ 15 ତାରିଖ ଶୁକ୍ରବାର ଦିନ ରାସ ପୂର୍ଣ୍ଣିମାରେ ପୂର୍ଣ୍ଣ ଆହୁତି ଏବଂ ଉଦଯାପନ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି କାର୍ତ୍ତିକ ମାସ ସାରା ମହା ଆଡ଼ମ୍ବରରେ ପାଳନ କରି ଶୁକ୍ରବାର ଦିନ ପୂର୍ଣ୍ଣ ଆହୁତି କରି ଏହି ରାମଚରିତ ମାନସ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଦୂରଦୂରାନ୍ତରୁ ଭକ୍ତମାନେ ଯୋଗ ଦେଇଥିଲେ। ପୂର୍ଣ୍ଣ ଆହୁତି କରି ହଜାର ହଜାର ଭକ୍ତଙ୍କର ମେଳରେ ଉଦଯାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଅନୁଗୁଳ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ, ଆଲୁମିନିୟମ ମଜଦୁର ସଂଘର ସଭାପତି ଶ୍ରୀଯୁକ୍ତ ମୁନ୍ନା ସାମଲ ଏବଂ ନାଲକୋର ମାନବ ସମ୍ବଳ ମହାପ୍ରବନ୍ଧକ ଶୁଭେନ୍ଦୁ କୁମାର ନାୟକ ଯୋଗ ଦେଇ ପ୍ରଭୁ କୃପା ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ଭକ୍ତମାନଙ୍କୁ ପ୍ରଶଂସା କରିବା ସହିତ କହିଥିଲେ, ଆପଣମାନେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ମାସାବଧୀ ପାରାୟଣ ଓ ପ୍ରବଚନ କରୁଛନ୍ତି, ତେଣୁ ଆଖପାଖ ଅଞ୍ଚଳରୁ ଏତେ ଭକ୍ତଙ୍କର ସମାଗମ ଓ ପ୍ରଭୁ କୃପା ଲାଭ କରି ଜୀବନକୁ ଚରିତାର୍ଥ କରୁଛନ୍ତି। ଶ୍ରୀ ନାୟକ କହିଲେ, ଆମେ ତ ସବୁବେଳେ କାର୍ଯ୍ୟବ୍ୟସ୍ତରେ ପ୍ରଭୁଙ୍କୁ ଭୁଲି ଯାଉଛନ୍ତି, କିନ୍ତୁ ଏହି ଭବସାଗରରୁ ପାର ହେବାକୁ ହେଲେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭଜନ କୀର୍ତ୍ତନ ସଦାସର୍ବଦା କରିବା ନିହାତି ଆବଶ୍ୟକ ବୋଲି କହିଥିଲେ। ଏଥିସହିତ ନାଲକୋ ଆଲୁମିନିୟମ ମଜଦୁର ସଂଘର ସଭାପତି ମୁନ୍ନା ସାମଲ ମଧ୍ୟ ଏହି ଧାର୍ମିକ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଆସିଥିବା ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳାରେ ପ୍ରଭୁ କୃପା ଲାଭ କରିବା ସହିତ ପ୍ରସାଦ ସେବନ କରିବେ, ଦିବ୍ୟ ଜୀବନ ସଂଘ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ୟାସ ଦାୟିତ୍ୱ ନେଇଥିଲେ ଡମ୍ବରୁଧର ବେହେରା, କର୍ତ୍ତା ଦାୟିତ୍ୱ ନେଇଥିଲେ ଲେମ୍ବୁଧର ରାଉତ ଓ ପରିଚାଳନା କରିଥିଲେ ଦିଲୀପ ସେଠୀ। ସହଯୋଗ କରିଥିଲେ ଭରତ ବେହେରା, ବିଚିତ୍ର ସାହୁ, ଗଗନ ବିହାରୀ ଅମାନ୍ତ, ସତ୍ୟାନନ୍ଦ ସାହୁ, ନିତ୍ୟାନନ୍ଦ ବାରିକ, ସାଧୁ ଅବଧୂତ ଜୟେନ୍ଦ୍ର ଗିରି, ଗୋକୁଳି ବାବା ଓ ଶେଷରେ ଗ୍ରାମବାସୀ ମଧ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, J news Odia.